ସେଇଭଳିଆ ସାର୍ ବି ଦୁଇଟା ନାଁ ଅଛି। ତାର ଗୋଟେ ପୁରା ନାଁ ଅଛି, ନୂଆ ନାଁଟା, ଆଉ ଗୋଟେ ହେଉଛି ସର୍ଟ ନେମ୍। ଆମେ ସାର୍ କହୁଛେ, ତାର ପୁରା ନାଁ ଗୋଟେ ଅଛି। ତା ପୁରା ନାଁ କିଏ କହିପାରିବ? ସାର୍ ପୁରା ନାଁ ଜାଣିଛ? କୋଉଠି ଶୁଣିଛ? ଶୁଣିଛ? ସାର ପୁରା ନାଁ ହେଉଛି ଷଡ଼ଜ। କ'ଣ? ଷଡ଼ଜ। ତାପରେ ସ୍ୱର ନାଁ କ'ଣ? ସାର ପରବର୍ତ୍ତୀ ସ୍ୱର ନାଁ କ'ଣ? ରେ। ରେର ସ୍ୱର ନାଁ କ'ଣ? ରେର ପୂର୍ଣ୍ଣ ନାଁ ହେଉଛି, ରେ ସ୍ୱରର ପୁରା ନାଁ ହେଉଛି ଋଷଭ। କ'ଣ? ସାର କ'ଣ ହେଇଥିଲା? ଷଡ଼ଜ। ରେର ତାପରେ ପରବର୍ତ୍ତୀ ସ୍ୱର ନାଁ କ'ଣ? ପୁଅ ପିଲା କୁହ, କ'ଣ? ଗା। ଗାର ପୂର୍ଣ୍ଣ ନାଁ ଅଛି, ତା ନାଁ ହେଉଛି ଗାନ୍ଧାର। କ'ଣ? ସାରେ ହେଲା, କ'ଣ ହେଲା? ରେ ରେ, ଗାରେ, ତାପର ସ୍ୱରଟା ନା କ'ଣ? ମା। ମାର ତା ନୂଆ ନାଁ, ନୂଆ ସ୍ୱର ହଉଛି, ନୂଆ ନାଁ ହେଉଛି ମାର ମଧ୍ୟମ। କ'ଣ ହେଲା? ସାର କ'ଣ ହେଲା? ରେର, ଗାର, ମାର ମଧ୍ୟମ, ପାର ଚତୁର୍ଥ କହୁଛନ୍ତି ସେ ପଞ୍ଚମ। ତାର ନୂଆ ନାଁ ହେଉଛି ପଞ୍ଚମ। ହେଲା, ମନେ ରଖିବ। ହେଲା, ତାପରେ ଧାର ନୂଆ ନାଁ ହେଉଛି ଧୈବତ। କଣ? ଆମ ସବୁ ସର୍ଟରେ ଧା ବୋଲି କହୁଛୁ। ହେଲା, ନୀର ନିଷାଦ। ମନେ ରହିଲା? ମନେ ରହିଲା? କିଏ ଠିଆ ହେଇକି ସକାଳେ କରୋନା କହିବ? ଆଉ ଥରେ ମୁଁ କହିଦଉଛି। ସାରେ, ରେ ରେ, ଗାରେ, ମାରେ, ପାର, ଧାର ସ୍ୱରର ପୁରୁଣା ଧୈବତ। ଧୈବତ। ନୀର କିଏ କହିପାରିବ? ହାତ ଟେକି ଠିଆ ହେଇକି କୁହ। କୁହ, କିଛି ନାହିଁ, ଭୁଲରେ ଚଳିବ, କିଛି ନାହିଁ, କୁହ। କଳା ସୁଇଚ୍ ଅଛି, ଧଳା ସୁଇଚ୍ ନାହିଁ। ତାର ଗୋଟେ ହାରମୋନିୟମର ଗୋଟେ ପାଠ ଅଲଗା ଅଛି। ଏକାଠି ସବୁ ହବନି, କଥା ହେଲା। ସେଇ ସାରେଗାମା ଯୋଉ ସ୍ୱର ଗାଇକି କହୁଛି, ତମେ ଟିକେ ଟିକେ ଗାଇବ ତା ସାଙ୍ଗରେ। ହେଲା, ପ୍ରଥମ ସ୍ୱର କଣ କହିଥିଲି? ସା। ଆଗ ହଉଛି ଆରୋହ ଅବରୋହ। ହେଲା, ସାରେଗାମା ପାଧାନିସା ସାନି ଦେହ ମାଗରେ ସେ ଜାଣିଥିବ। ସାରେଗାମା ପାଧାନିସା, ସାରେଗାମା ପାଧାନିସା ହଉଛି ଆରୋହ, ସାନି ଦେହ ମାଗରେ ହଉଛି ଅବରୋହ। ଆରୋହ କଣ, ଅବରୋହ ଜାଣିଛ? ଜାଣିନା? ସିଡ଼ିଟା ଉପରୁ ଚଢି ଯାଉଛି ଆରୋହ, ପୁଣି ସିଡ଼ି ଉପରୁ ସତ ତଳକୁ ହଉଛି, ହେଲା ଅବରୋହ। ହେଲା, ସେଇଭଳିଆ ସ୍ୱରର ନିମ୍ନ ସ୍ୱର। ନିମ୍ନ ସ୍ୱର କିଏ? ପ୍ରଥମ ସ୍ୱର କିଏ? ସା। ଉଚ୍ଚ ସ୍ୱର କିଏ? ଆଉ ଗୋଟେ ସା। ସେ କାହିଁ ସେ ସେଇଟା ମୁଁ ଗାଇକି ଦେଖୁଛୁ। ଗାଇଲେ ସମସ୍ତେ ଦେଖିଆ। ଆଁ କରିକି ସା। ହେଲା, ତାପରେ ରେ ଗାଅ। ଗା। ଆଁ କରିକି ମା। ଧୀରେ ଧୀରେ ଚଢି ଚଢି ଉପରକୁ ଯିବ। ମା, ମା ବଡ଼ ପାଟିରେ ମା, ବଡ଼ ପାଟିରେ ପା। ତାପରେ ପା। ଆ। ବଡ଼ ପାଟିରେ ଆ। ନି। ବଡ଼ ପାଟିରେ ନି। ସବୁଠୁ ବଡ଼ ସା। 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 ନି। ଧା। ବଡ଼ ପାଟିରେ ପା। ମା। ଗା। ରେ। ସା। ବୁଝିଲ ଏଥିରୁ କିଛି? ଆର କଣ ଅବରୋହ ଜାଣିପାରିଲ? ଜାଣିପାରିଲେ ତ? ହଁ, ଗୋଟେ ବଡ଼ ପାଟିରେ ସା କହିଲି, ଧୀରେ ସା କହିଲି ବଡ଼ ପାଟିରେ। ସେଟା ଆଉ ଗୋଟେ ଆସିବ, କାହିଁକି ବଡ଼ ପାଟିରେ ସା କହିଲି, ଆଉ ଗୋଟେ।